ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ନୂଆ ନୂଆ ଟିପ୍ସ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଧୈର୍ଯ୍ୟର ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ କେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ନ ଲାଗୁଛି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଜାଣିଲେ ଯାଇ ମୁଁ ଆଗକୁ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଆଜିର କେତେ ଗୁଡ଼ିଏ ନୂଆ ନୂଆ ଟିପ୍ସ। ଟିପ୍ସ ନମ୍ବର 1 ଦେଖନ୍ତୁ ସାଙ୍ଗମାନେ, ଏହି ଟିପ୍ସରେ ମୁଁ ନେଇ ଆସିଛି ନେଲ୍ ପଲିସ୍ ଗୋଟେ। ମୋର ଆଜିର ଟିପ୍ସ ହେଉଛି, ନେଲ୍ ପଲିସ୍କୁ ଆମେ ଯେତେବେଳେ ଲଗାଉଛନ୍ତି, ତାକୁ ଆଙ୍ଗୁଳିରେ ଦାବି ଦେଉଛନ୍ତି ତା ଇଏକୁ, ନେଲ୍ ପଲିସ୍ ନ ଶୁଖିଯାଉ ବୋଲି। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଏମିତି ଦବେଇ ଦେଲା ମାନେ କ'ଣ ହେଉଛି ନା, ଆଙ୍ଗୁଳିରେ ଗୋଲ ଟାଇପ୍ର ରାଉଣ୍ଡରେ ନେଲ୍ ପଲିସ୍ ଲାଗିଯିବ ଆଉ ସହଜରେ ସେଗୁଡ଼ିକ ଛାଡ଼ିବନି। ସେଥିପାଇଁ ଆମେ କ'ଣ କରିବା ନା, ଆମେ ନେଇ ଆସିବା ଭେସଲିନ୍। ଭେସଲିନ୍ ନେଇ ଆସିକି ଆମେମାନେ କ'ଣ କରିବା, ଦେଖନ୍ତୁ, ଯେଉଁ ଆଙ୍ଗୁଳିରେ ମୁଁ ଲଗାଉଛି ସେ ଆଙ୍ଗୁଳିରେ ଦାବିଲା ବେଳକୁ ଆମର ରାଉଣ୍ଡ ଟାଇପ୍ର ନେଲ୍ ପଲିସ୍ ଲାଗିକି ରହିଯାଉଛି। ସେଥିପାଇଁ ଆମେ ଭେସଲିନ୍ ନେଇ ଆସିକି ଆଙ୍ଗୁଳିର ଚାରିପଟେ ଲଗାଇଦେବା। ଆଙ୍ଗୁଳିର ଚାରିପଟେ ଲଗାଇଦେଲେ, ଆଉ ତାପରେ ଲଗାଇ ଦେଇ ସାରିଲା ପରେ ତାପରେ ଆମେ ନେଲ୍ ପଲିସ୍ ଲଗାଇବା। ଦାବିକି ଦେଖନ୍ତୁ, ଲଗାଇଲେ ଆମର ଯେଉଁ ରାଉଣ୍ଡ ଟାଇପ୍ର ନେଲ୍ ପଲିସ୍ଟା ଲାଗିଥିବ ଆଙ୍ଗୁଳିରେ, ତାହା ଆରାମସେ ଛାଡ଼ିଯିବ, ସହଜରେ ଛାଡ଼ିଯିବ। ଅଳ୍ପ ଟିକେ ଲାଗିକି ରହିବ, ସେଇଟା କିଛି ଜଣାପଡ଼ିବନି। ଦେଖନ୍ତୁ କେଉଁ ଟାଇପ୍ର ଲଗେଇଲି। ଆପଣମାନେ ନଖରେ ବି ଲଗେଇ ଦେଇପାରିବେ। ନଖରେ ଏପଟ ସେପଟ ନ ଲାଗିବା ପାଇଁ ଆଉ ସହଜରେ ଛାଡ଼ିଯିବା ପାଇଁ ଆପଣ ନଖରେ ବି ମଧ୍ୟ ଲଗେଇ ଦେଇପାରିବେ। ଏଇ ଟାଇପ୍ର କରନ୍ତୁ ଆଉ କଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ, ମୁଁ ଜାଣିପାରୁଛି ଯେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଧ୍ୟାନର ସହିତ ଦେଖୁନାହାନ୍ତି। ଆଉ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ କେଉଁ ଟାଇପ୍ର ସାଙ୍ଗେ ସାଙ୍ଗେ ଛାଡ଼ିଗଲା, କିନ୍ତୁ ଏ ଦୁଇଟା ଆଙ୍ଗୁଳିରେ ଯେଉଁ ଲଗେଇଥିଲି ସେଇଟା ଭଲସେ ଛାଡ଼ିଲାନି। ଏଇ ଟାଇପ୍ର କରନ୍ତୁ ଆଉ ଜାଣନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ସେକେଣ୍ଡ ଟିପ୍ସ, ଟିପ୍ସ ନମ୍ବର 2। ସାଙ୍ଗମାନେ, ଆମେ ଝିଅ ପିଲାମାନେ କିମ୍ବା ସ୍ତ୍ରୀ ଲୋକମାନେ ଆମେ ବିନ୍ଦି ଲଗାଇବାକୁ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ଘରେ ବିଭିନ୍ନ ପ୍ରକାରର ବିନ୍ଦି ରଖିଥାନ୍ତି, ଯେତେବେଳେ ଯେଉଁଟା ଇଚ୍ଛା ଲଗାନ୍ତି। ତେବେ ବିନ୍ଦିରେ ଆମର ପଛପଟେ ଯେଉଁ ଅଠାଟା ଲାଗିଥାଏ, ଦେଖିବେ ସେଇଟା ଚମଡ଼ାରେ ଲାଗିଯାଇକି କୁଣ୍ଡେଇ ହୁଏ, କୁଣ୍ଡେଇ ହେଇକି ଲାଲି ପଡ଼ିଯାଇକି ସେଇଟା ଇନଫେକ୍ସନ୍ ଟାଇପ୍ର ଘା ହେଇଯାଏ। ସେଥିପାଇଁ ଆମେ କ'ଣ କରିବା, ସେଇଟା ନ ହେବା ପାଇଁ ଆମେ ନେଇ ଆସିବା କିଛି ଲହୁଣୀ କିମ୍ବା କ୍ଷୀର। କ୍ଷୀର ନେଇ ଆସିକି ଯେଉଁ ସ୍ଥାନରେ ଆମେ ବିନ୍ଦି ଲଗାଇବା, ସେ ସ୍ଥାନରେ ଏଇ ଟାଇପ୍ର ଆମେ ପୁରା ଲଗେଇଦେବା। କ୍ରିମ୍ ଲଗେଇଲା ଟାଇପ୍ର ଏଇ ଟାଇପ୍ର ପୁରା ଲଗେଇଦେବା। ତାପରେ ଲଗେଇବା ଆମେ ସେ ବିନ୍ଦିଟି। ଦେଖିବେ ଆଉ ଟେନସନ୍ ନଥିବ, ଘା ହେବା କିମ୍ବା ଲାଲି ପଡ଼ିବା କିମ୍ବା କୁଣ୍ଡେଇ ହେବା କିଛିର ଆଉ ଟେନସନ୍ ନଥିବ। ଆରାମସେ ଆପଣ ବିନ୍ଦି ୟୁଜ୍ କରିପାରିବେ। ତାହେଲେ ସାଙ୍ଗମାନେ, ଆଜିର ଲାଷ୍ଟ ଟିପ୍ସଟି ଆମର ହେଉଛି ଟିପ୍ସ ନମ୍ବର 3। ଆମର ହେଉଛି, ଆମେ ଯେତେବେଳେ ରସୁଣ ଦେଖିବେ କମ୍ ଦାମ ଥିବ, ଆମେ ରସୁଣକୁ ଆମେ ନେଇ ଆସୁଛନ୍ତି, ବହୁତ ବହୁତ ରସୁଣ ଘରକୁ ନେଇ ଆସୁଛନ୍ତି। ଫଳରେ ସେଗୁଡ଼ିକ କ'ଣ ହେଇଯାଉଛି ନା, ଶୁଖିଯାଉଛି କିମ୍ବା ପଚିଯାଉଛି। ସେଥିପାଇଁ ତାକୁ ଅଧିକ ଦିନ ଷ୍ଟକ୍ ରଖିବା ପାଇଁ ଆମେ କ'ଣ କରିବା, ଘରେ ଷ୍ଟକ୍ ରଖିବା ପାଇଁ ଆମେ କିଛି ନେଇ ଆସିବା ଭିନେଗାର। ତାଟିଆ କିମ୍ବା ପ୍ଲେଟ୍ ଯେଉଁଟାରେ ଢାଳିକି ଆମେ ଭିନେଗାର ନେଇ ଆସିବା, ଆଉ ଜାଲି ଗୋଟେ ନେଇ ଆସିବା କିମ୍ବା କିଛି ତୁଳା ସାହାଯ୍ୟରେ ଆମେ ସେ ଭିନେଗାରକୁ ନେଇ ଆସିବା। ଭିନେଗାରକୁ ନେଇ ଆସିକି ରସୁଣର ଯେଉଁପଟେ ଚେର ସାଇଡ଼୍ ଥିବ, ଚେର ଲାଗିଥିବ, ସେଇପଟ ସାଇଡ଼୍ରେ ତାକୁ ଭଲସେ ଭେଦେଇକି ଭେଦେଇ ଦେବେ ସେଇ ସାଇଡ଼୍ରେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି। ଭେଦେଇଲା ଟାଇପ୍ର କରିଦେଲେ ଆପଣଙ୍କର ରସୁଣଟି ଅଧିକ ଦିନ ଷ୍ଟକ୍ ହେଇକି ରହିବ। ଦେଖନ୍ତୁ, ଏଇ ଟାଇପ୍ର କରନ୍ତୁ, କଲେ ଯାଇ ଆପଣମାନେ ଜାଣିପାରିବେ ଆଉ ମାନେ ରସୁଣ କେତେ ଦିନ ଯାଏଁ ରହିବ ବୋଲି। ଧନ୍ୟବାଦ ସାଙ୍ଗମାନେ, ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।